ରସଗୋଲା କରୁଛି। ରସଗୋଲା ପାଇଁ ମୁଁ ଅଧ ଲିଟର ଲେଖା 2ଟା କ୍ଷୀର ପ୍ୟାକେଟ୍ ଆଣୁଛି, 1 ଲିଟର। ଏବେ ମୁଁ ଗ୍ୟାସ୍ ଅନ୍ କଲି, ମୁଁ ଗିନା ବସାଉଛି। କ୍ଷୀରକୁ ମୁଁ ଢାଳୁଛି ଗିନାରେ। କ୍ଷୀର ଆଉଠିଲା। ଆଉ ଛେନା ଛିଣ୍ଡାଇବା ପାଇଁ ମୁଁ ଗୋଟେ ଲେମ୍ବୁ କାଟିକି ରସ କାଢ଼ିଛି। ଏ ରସଟା ଟିକେ ଟିକେ ମୁଁ ପକାଉଛି। ଯେ ଲେମ୍ବୁ ବି ପକାଇ ପାରିବ, ନହେଲେ ଭିନେଗାର ଦେଇପାରିବ। ପକେଇକି ଟିକେ ଟିକେ ପକେଇକି ମିଶାଇବା। ଏବେ ମୋର ଛେନା ଛିଣ୍ଡିଗଲା, ମୁଁ ଆକୁ ଗାଳି ଦେଉଛି। କାହିଁକିନା ଲେମ୍ବୁ ପକାଇଛି, ଲେମ୍ବୁ ଟିକେ ବାସ୍ନା ହେବ, ସେଟା ଆମେ ଆକୁ ଟିକେ ଧୋଇଦେବା। ଧୋଇଲା ପରେ ଆକୁ ମୁଁ ଭଲସେ ଚିପୁଡ଼ି ଦେଉଛି। ପାଣି ସବୁ ନିଗାଡ଼ିଲା ପରେ ଚିପୁଡ଼ି ଦେବା। ଦେଖ, ଏବେ ମୁଇଁ ପାଣି ସବୁ ଚିପୁଡ଼ି ଦେଇଛି। ଆକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଏ କପଡ଼ାରେ ଗୁଡ଼େଇକି ରଖିଦେଉଛି। ହେଲା ପରେ ମୁଁ ଏବେ ରସଗୋଲା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚିନି ଶିରା ବସାଉଛି। ଗୋଟେ ଗ୍ଲାସ୍ ଚିନି ପାଇଁ 3 ଗ୍ଲାସ୍ ପାଣି ନେବେ। ଶିରା ଟିକେ ଆଉଟିଲା ପର୍ଯ୍ୟନ୍ତ ଆମେ ଦେଖିବା। ଅଧଘଣ୍ଟା ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆଉ ଭଲସେ ମୁଁ ଏଠି ଖସିବି। ଦେଖା, ଆଉ କେମିତି ଭଲସେ ଖସିଲେ ଏଇଟା ଭଲ ରସଗୋଲା ତିଆରି ହେବ। ଭଲରେ ନ ଖସିଲେ ରସଗୋଲା ଫାଟିଯିବ। ସେଥିପାଇଁ ଆମେ ଭଲରେ ଖସିଛି ମୁଇଁ। ଦେଖ, ଆକୁ ମୁଁ କେତେ ସ୍ମୁଥରେ ଘଷି ଦେଇଛି। ଆମକୁ ଯେଉଁ ସାଇଜ୍ ରସଗୋଲା ଦରକାର, ଆମେ ସେ ସାଇଜ୍ ବନେଇବା ଏବେ। ମୁଁ ଏକା ସାଇଜ୍ ରସଗୋଲା ବନାଉଛି। ଏବେ ମୁଁ ସବୁ ଗୋଳା କରିଦେଇଛି। ଛେଚିକି ରଖିଛି ଗୁଜୁରାତି ଗୁଣ୍ଡ ପକାଉଛି ଶିରାରେ। ଶିରା ଉଠୁଛି। ମୁଁ ଏବେ ଆକୁ ଗୋଟେ ଗୋଟେ କରି ପକାଉଛି। ମୁଁ ଶିରାରେ ପକେଇଦେଲି। ସ୍ଲୋ କରିକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବି। 15 ମିନିଟ୍ ହେଇଯାଇଛି। ମୁଁ ଆକୁ ଗରମ କରିକି ଗୋଟେ ଗୋଟେ କରି ଓଲଟାଉଛି। ଆଉ 10 ମିନିଟ୍ ଗୋଡ଼େଇ ଦେବି। ଏବେ ମୋ ରସଗୋଲା ହେଇଯାଇଛି, ଦେଖିଥିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆଉ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 5 ମିନିଟ୍ ହେଇଗଲା। ଦେଖିଥିବେ ମୋ ରସଗୋଲା କେମିତି ହେଇଛି, କେତେ ସଫ୍ଟ ଅଛି।